ହ୍ୟାଲୋ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲିଲୁ ଆମେ ଦେଖିବାକୁ ରାବଣ ପୋଡ଼ି। ଚାଲନ୍ତୁ ଦେଖିବା କେମିତି ହେଉଛି। ହାଇଦ୍ରାବାଦରେ ଗୋଟେ ପଠାନଚେରୁ ଜାଗା ଅଛି, ଚାଲନ୍ତୁ। ଦେଖନ୍ତୁ, ଏଠି ଅଲରେଡ଼ି ସେଲିବ୍ରେସନ୍ ଆରମ୍ଭ ହୋଇସାରିଲାଣି। ତ ଆମେ ଆସି ପହଞ୍ଚି ସାରିଲୁଣି ସେ ଜାଗାରେ। ଏଠି ଆମେ ପହଞ୍ଚିଲା ବେଳକୁ ଲୋକମାନେ ପ୍ରବଳ ମାତ୍ରାରେ, ମୁଁ ତ ଗଣି ପାରିଲିନି, ମୋ ମୁଣ୍ଡ ଖରାପ ହେଇଗଲା ଦେଖିକି। ଆଉ ଅସଂଖ୍ୟ ମାତ୍ରାରେ ଲୋକ ହେଇଥିଲେ। ଆପଣମାନେ ଦେଖନ୍ତୁ, ନିଜେ ଜାଣିପାରିବେ କେତେ ଲୋକ ହେଇଥିଲେ, କେତେ ମାତ୍ରାରେ। ଆମେ ତ ପହଞ୍ଚିଲା ବେଳକୁ ଘଣ୍ଟାଏ ହେବ ଆରମ୍ଭ ହୋଇଯାଇଥିଲା। ଆମେ ପହଞ୍ଚିଲା ପରେ ମଧ୍ୟ 2 ଘଣ୍ଟା ପାଖାପାଖି ସେଲିବ୍ରେଟ୍ ହେଇଥିଲା। ଭିଡ଼ିଓଟା ପାଖାପାଖି 2 ଘଣ୍ଟା ଭଳି ଥିଲା। ଏତେ ଭିଡ଼ିଓ, ଏତେ ଲଙ୍ଗ୍ ଭିଡ଼ିଓ ପସିବୁଲ୍ କି? ପସିବୁଲ୍ ତ ନୁହଁ। ତ ମୁଁ ତାକୁ କଟ୍ କରିକି ପୋଷ୍ଟ କରିଥିଲି। ଏଇଠି ଦେଖନ୍ତୁ, ଲୋକ କେତେ ମାତ୍ରାରେ ହେଇଛନ୍ତି, ଆପଣ ଦେଖିପାରୁଥିବେ। ମାନେ ଠିଆ ହେବା ପାଇଁ ବି ଜାଗା ମିଳିଲାନି ଆମକୁ, ଏତେ ମାତ୍ରାରେ ଲୋକ ହେଇଥିଲେ। ତ ଫାଇନାଲି ନିଆଁ ଲାଗି ସାରିଛି। ଚାଲନ୍ତୁ ଆଉ ଗୋଟେ ନୂଆ ଜାଗା ଦେଖିବା, ଚାଲନ୍ତୁ। ଏଠି ଆମେ ଆସିଥିଲୁ ଶିବ ମନ୍ଦିର। ସେଠି ଜଳଦାନ କଲୁ, ଭଗବାନ ଦର୍ଶନ କଲୁ। ଦର୍ଶନ କରିକି ତାଙ୍କ ବେଢ଼ା ବୁଲିଲୁ। ଏଠି ଆଉ ଗୋଟେ କାଳୀଙ୍କ ମନ୍ଦିର ଥିଲା, ତ ସେଠି ବି ଦର୍ଶନ କରିଥିଲୁ। ଆମେ ଦୁଇ ଜଣ ଏଠି ପାଣି ଢାଳୁଛୁ। ସେଠୁ ଆମେ କାମ ସାରି ବାହାରିଲୁ ଆଉ ଗୋଟେ ନୂଆ ଜାଗା ବୁଲିବାକୁ। ତ ଏଠି ମାଆଙ୍କର ଭସାଣି ଚାଲିଥିଲା, ତ ସେଠି ବି ଠିଆ ହେଇକି ଦେଖିଲୁ କିଛି ସମୟ। ଭସାଣି କଲର୍ ନେଉଥିଲେ, ତା ସହିତ କ'ଣ ଏଇଟା ମାଦଳ ନା ମାଦଳର ପ୍ରସେସନରେ ନେଉଥିଲେ। ତ ଦେଖନ୍ତୁ।
ତ ଫାଇନାଲି ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟାଟା।